ସାରା ବିଶ୍ୱରେ ବଢୁଛି ଓମିକ୍ରନ ଆତଙ୍କ। ଓମିକ୍ରନ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ତେବେ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। ସମସ୍ତେ ଦିନେ ନା ଦିନେ ଓମିକ୍ରନ ଦ୍ୱାରା ଆକ୍ରାନ୍ତ ହେବେ। ଓମିକ୍ରନ କବଳରୁ କେହି ବି ବର୍ତ୍ତି ପାରିବେ ନାହିଁ। କରୋନାର ନୂଆ ପ୍ରଜାତି ଓମିକ୍ରନକୁ କେହି ରୋକିପାରିବେ ନାହିଁ। ଏପରିକି ଦିଆଯାଉଥିବା ବୁଷ୍ଟର ଡୋଜ୍ ମଧ୍ୟ ଏହାକୁ ରୋକିପାରିବ ନାହିଁ। ଆଇସିଏମଆରର ବୈଜ୍ଞାନିକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଏବଂ ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଜୟପ୍ରକାଶ ମୁଲିଲ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଏପରି ଗୁରୁତ୍ୱପୂର୍ଣ୍ଣ କଥା।
First of all, I said it's almost unstoppable because it's highly infectious. If it comes in, majority of us will not know we have been infected. Probably more than 80% will not even know we are. It's so infectious, much more infectious than Delta. But the consequences are quite different. A few will get hospitalization compared to Delta. We have to have a frame of mind that we accept that it is not a frightening disease anymore. Omicron is a disease we can deal with.
ଡାକ୍ତର ଜୟପ୍ରକାଶ କହିଛନ୍ତି, ଡେଲ୍ଟା ଭାରିଆଣ୍ଟ ଠାରୁ ଓମିକ୍ରନ କମ୍ ସଂକ୍ରାମକ। ଆମମାନଙ୍କଠାରୁ ଏକାଧିକ ଲୋକେ କେତେବେଳେ କରୋନା ସଂକ୍ରମିତ ହେଲେ ତାହା ଆମେ ଜାଣିପାରିଲେ ନାହିଁ। ଦେଶର ପ୍ରାୟ 85% ଲୋକେ ଟିକା ନେବା ପୂର୍ବରୁ କରୋନା ସଂକ୍ରମିତ ହୋଇସାରିଥିଲେ। ଏହାସହ ସେ କହିଛନ୍ତି, ବୁଷ୍ଟର ଡୋଜ୍ ମଧ୍ୟ ମହାମାରୀର ଗତିକୁ ରୋକିପାରିବ ନାହିଁ। ସଂକ୍ରମଣ ବର୍ତ୍ତମାନ 2 ଦିନରେ ଦୁଇଗୁଣା ବଢ଼ିବାରେ ଲାଗିଛି। ତେଣୁ ଓମିକ୍ରନକୁ ମାତ୍ ଦେବାକୁ ହେଲେ ସତର୍କ ରହିବାକୁ ହେବ। ସମସ୍ତଙ୍କୁ ଓମିକ୍ରନ ଆକ୍ରାନ୍ତ କରିବ, କିନ୍ତୁ ଏହାକୁ ନ ଡରି ସାହସିକତାର ସହ ମୁକାବିଲା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କୁଇଭର।